ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ବାକି ଥିବା 2024ର ମାସ ଗୁଡ଼ିକ ଆପଣଙ୍କ ପାଇଁ କିପରି ଯିବ। ତ ପ୍ରଥମେ ରହିଲା ମେଷ ରାଶି। ମେଷ ରାଶି ଅଗ୍ନି ତତ୍ତ୍ୱରେ ତାକୁ କନସିଡର କରାଯାଏ। ମେଷ ରାଶିରେ ସାଧାରଣତଃ ତିନୋଟି ଲଗ୍ନ ରହିଛି: 1/1 ଅଶ୍ୱିନୀ ନକ୍ଷତ୍ର, 2/1 ଦ୍ୱିଜା ନକ୍ଷତ୍ର, 3/1 କୃତିକା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା 1/1 ଅଶ୍ୱିନୀ ନକ୍ଷତ୍ର ପାଇଁ କ'ଣ ରହିଛି। ଆମେ ଏଠି ଗୋଟେ ଓଭରଅଲ୍ ଆପଣଙ୍କର ଲାଇଫ୍ କେମିତି ରହିବ, ତା ସହିତ ଆପଣଙ୍କ କ୍ୟାରିୟର କେମିତି ରହିବ ଏବଂ ଆପଣ ଯଦି ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ରେ କ'ଣ କେମିତି ରହିବ, ଓଭରଅଲ୍ ରିଡ଼ିଂ କରିବା। ପ୍ରଥମେ ଦୁଇଟା କାର୍ଡ଼ କାଢ଼ିଦେବା ଆପଣଙ୍କର ଲାଇଫ୍ ପାଇଁକିନା, ଆପଣଙ୍କ କ୍ୟାରିୟର ଏବଂ ଆପଣଙ୍କ ଲଭ୍ ଲାଇଫ୍, ବା ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି ଅର୍ ଯେଉଁମାନେ ମ୍ୟାରିଡ଼୍ କପଲ୍ ଅଛନ୍ତି, ସେଇମାନଙ୍କ ପାଇଁ। ଆପଣଙ୍କ ପାଇଁ ଏଥିରେ ଆଞ୍ଜେଲ୍ କାର୍ଡ଼ ଗାଇଡ଼ାନ୍ସ ବି ରହିବ। ଆପଣଙ୍କ ପାଇଁ ଏଠି ଯେଉଁଟା ଲାଇଫ୍ ପାଇଁ ଆସିଛି, ଯେଉଁମାନେ ଅଛନ୍ତି 1/1 ନକ୍ଷତ୍ର ବାଲା, ସେମାନଙ୍କ ପାଇଁ ଆସିଛି ଏଠି ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଓଭରଅଲ୍ ଯଦି ଦେଖାଯିବ, ଆପଣ ରେଷ୍ଟ ଅଫ୍ 2024ରେ ବହୁତ ହି ଇମୋସନାଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ନିଜ ଲାଇଫ୍ ପାଇଁକିନା କିଛି ଇମୋସନାଲ୍ ବାଲା ମୁମେଣ୍ଟ ହେଇପାରେ, କିଛି ଗୋଟେ ଆପଣଙ୍କ କ୍ଲୋଜ୍ ଲୋକ ଆପଣଙ୍କଠୁ ଦୂରେଇ ପାରନ୍ତି, ପାଖକୁ ଆସିପାରନ୍ତି, ଏମିତି କୌଣସି ପ୍ରକାର ଘଟଣା ହେଇପାରେ। ଆପଣଙ୍କର ଏଠି ଯଦି କାର୍ଡ଼ ଗୁଡ଼ିକ ଦେଖିବା, ଆପଣଙ୍କର ଷ୍ଟ୍ରେସଫୁଲ୍ ବାଲା ଆକ୍ଚୁଆଲି ଆସିଛି କାର୍ଡ଼ ଘରିକା। ନିଜ କ୍ୟାରିୟର ପାଇଁ ହଉ, ନିଜ ଲୋକଙ୍କର କୌଣସି ଇମୋସନ୍ ପାଇଁ ହଉ, ଆପଣଙ୍କର ରେଷ୍ଟ ଅଫ୍ 2024 ବହୁତ ହି ଇମୋସନାଲ୍ କଟିଲା ପରିକା ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ସେଭେନ୍ ଅଫ୍ ସୋର୍ଡସ ଆପଣଙ୍କୁ ଇଣ୍ଡିକେଟ୍ କରେ କି ଆପଣ ଟିକେ ନିଜ ଲାଇଫ୍କୁ ନେଇକି କେୟାରଫୁଲ୍ ରହିବା ଦରକାର। ଯାହା ସହିତ ଆପଣ ନିଜ ପର୍ସନାଲ୍ ମ୍ୟାଟର୍ ସେୟାର କରୁଛନ୍ତି, ଯାହା ସହିତ ଆପଣ ନିଜ ପ୍ରୋବ୍ଲେମ୍ ଡିସ୍କସନ୍ କରୁଛନ୍ତି, ଏମିତି ନ ହଉ କି ପର ମୁମେଣ୍ଟରେ ସିଏ ଆପଣଙ୍କ ଫାଇଦା ଉଠାଇଦେବ। ବେଳେବେଳେ ଆମେ ଇମୋସନାଲ୍ ହେଇକିନା ରାଗରେ କୌଣସି ଡିସିଜନ୍ ନେଇଯାଉ, ବହୁତ ଖୁସି ଥିବା ଟାଇମ୍ରେ ବି କିଛିଟା ଡିସିଜନ୍ ନେଇଯାଉ। ତ ଜେନେରାଲି ଆପଣଙ୍କ ପର୍ସନାଲ୍ ଯଦି ଲାଇଫ୍ କଥା କହିବେ, ଓଭରଅଲ୍ ସବୁର କମ୍ବିନେସନ୍, ନିଜ ଫ୍ୟାମିଲି ଲାଇଫ୍, ଲଭ୍ ଲାଇଫ୍, ଆପଣଙ୍କ କ୍ୟାରିୟର, ସବୁକିଛି ମିକ୍ସ ହେଇକି ଯେଉଁ ଆଉଟକମ୍ଟି ବହୁତ ହି ଇମୋସନାଲ୍ ରହିଛି। ବର୍ତ୍ତମାନ ୟା ପାଇଁକିନା ଆମେ ଆଞ୍ଜେଲିକ୍ କାର୍ଡ଼ କାଢ଼ିଦେବା, କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱେଟ୍ର କାର୍ଡ଼। ଆପଣଙ୍କୁ ଯାହା ବି ଆପଣଙ୍କର ମାନେ ଭଗବାନଙ୍କ ତରଫରୁ ମେସେଜ ଆସିଛି, ଯାହା ବି ଆପଣ ପ୍ଲାନିଂ କରୁଥିଲେ, ଯାହା ବି କରୁଛନ୍ତି, ଆପଣ ଟିକେ ୱେଟ୍ କରିଯାଆନ୍ତୁ, କାହିଁକିନା ସବୁର କିଛିଟା ଟାଇମ୍ ଥାଏ। ମେ ବି ଆପଣ କୌଣସି ଡ୍ରିମ୍ ଜବ୍ ପାଇଁ ପ୍ଲାନିଂ କରୁଥିଲେ, କୌଣସି ନୂଆ କିଛି ଗୋଟେ କାମ କରିବା ପାଇଁ ପ୍ଲାନିଂ କରୁଥିଲେ, କିଛିଟା ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ପ୍ଲାନିଂ କରୁଥିଲେ, ୱେଟ୍ କରିଯାଆନ୍ତୁ। ବର୍ତ୍ତମାନ ଆପଣ ନିଜ ପର୍ସନାଲ୍ ଲାଇଫ୍କୁ ନେଇକିନା କୌଣସି ପ୍ରକାର କୋଶ୍ଚିନ୍ ଭାବନ୍ତୁ। ଏଠି ଆପଣଙ୍କ ପାଇଁ ୟେସ୍ ଅର୍ ନୋ କାର୍ଡ଼ କାଢ଼ିଦେବା, କ'ଣ ଆସିଛି। କିଛି ବି କୋଶ୍ଚିନ୍ ହେଇପାରେ, ଆପଣ କିଛି ବି କୋଶ୍ଚିନ୍ ଭାବନ୍ତୁ ନିଜ ପର୍ସନାଲ୍ ଲାଇଫ୍କୁ ନେଇକି, କ'ଣ ହେଇପାରେ, ନ ହେଇପାରେ, କିଛି 50-50 ପସିବିଲିଟି ଅଛି। କିଛି ବି ଆପଣ ନିଜ ପର୍ସନାଲ୍ ଲାଇଫ୍କୁ ନେଇକି କୋଶ୍ଚିନ୍ ଭାବନ୍ତୁ, ଆପଣଙ୍କ ପାଇଁ ଆମେ କାଢ଼ିବା କାର୍ଡ଼। ଆପଣଙ୍କ ପାଇଁ ଅଛି ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସେ। ଯେମିତି ଆପଣଙ୍କ ପର୍ସନାଲ୍ ରିଡ଼ିଂ ଆସିଥିଲା, ସେହିପରି ହିଁ ଆପଣଙ୍କ ପାଇଁ କାର୍ଡ଼ ଆସିଛି କି ଆପଣଙ୍କୁ ନିଜ ଲୋକଙ୍କ ତରଫରୁ କୌଣସି ପ୍ରକାର ଦୁଃଖ, ମାନେ ହର୍ଟ ହେଇପାରନ୍ତି ଆପଣ ନିଜ ଲୋକଙ୍କ ଠାରୁ, ବା ପର୍ସନାଲ୍ କୌଣସି ଜିନିଷ ଆପଣଙ୍କ ସହିତ ଏମିତି ହେଇପାରେ, ଆପଣଙ୍କୁ କନ୍ଦେଇ ଦେଲା ପରିକା ମୁମେଣ୍ଟ ହେଇପାରେ, କିଛି ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସ୍ପେଶାଲି ନିଜ ଲୋକଙ୍କ ଠାରୁ ହିଁ କିଛି ନେଗେଟିଭିଟି ଆସିବାର ବହୁତ ସାରା ଇଣ୍ଡିକେସନ୍ ଆସୁଛି। ତାପରେ ନେକ୍ସଟ ଆମେ ମୁଭ୍ କରିବା କି ଆପଣଙ୍କର କ୍ୟାରିୟର କେମିତି ରହିବ। କ୍ୟାରିୟରରେ ଆପଣଙ୍କର ଯଦି ଏଠି ଆସି ଦେଖିବେ, ତାହେଲେ ନାଇନ୍ ଅଫ୍ ସୋର୍ଡସ କାର୍ଡ଼ ଆସିଛି ଏବଂ ତା ସହିତ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। Knight of Swords generally indicate କରେ କି ଆପଣଙ୍କ ସହିତ ଏମିତି କିଛି ଇନସିଡେଣ୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କ ରାତିର ନିଦ ଉଡ଼େଇ ଦେବ। କ'ଣ କରିବି, କେମିତି ଏମିତି ହେଇଗଲା, କେମିତି ମୁଁ ଏତେ ପ୍ରିପାରେସନ୍ କରିଥିଲି, ମୋ ଏକ୍ଜାମ୍ରେ ହେଲାନି, କେମିତି ଏ ଜବ୍ ପାଇଁ ମୁଁ ଏତେ ଇଣ୍ଟରଭ୍ୟୁ ଦେଇଥିଲି, ଏତେ ଲୋକଙ୍କୁ କନସିଡ଼ର କରିଥିଲି, ଏତେ ମାନେ ସବୁ ଜିନିଷ କଲା ପରେ ମୁଁ ଫେଲୁଅର୍ କେମିତି ହେଇଗଲି? କାହିଁକିନା ଦୁଇଟାକ ହିଁ ରିଲେଟେଡ଼୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଏବଂ ହ୍ୟାଙ୍ଗମ୍ୟାନ୍ କାର୍ଡ଼। ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ କରେ କି ଆପଣଙ୍କୁ ଅଟକେଇ ଦେବ ଗୋଟେ ଜାଗାରେ, ଆପଣ ସେଠି ଫିକ୍ସ ହେଇ ରହିଯିବେ। କୌଣସି ଆପଣ ପ୍ରୋଜେକ୍ଟ ୱାର୍କ କରିଥିଲେ, ପ୍ରୋଜେକ୍ଟ ୱାର୍କ ମୁଭ୍ ହିଁ ହେଉନି ଆଗକୁ। କୌଣସି ଆପଣ ଜବ୍ ପ୍ରମୋସନ୍ ପାଇଁ ଆପ୍ଲାଏ କରିଥିଲେ, ମୁଭ୍ ହିଁ ହେଉନି। ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆପଣ କିଛିଟା କୋଶ୍ଚିନ୍ ନିଜ କ୍ୟାରିୟରକୁ ନେଇକି, ଯାହା ପ୍ରମୋସନକୁ ନେଇକିନା ଯାହା ବି ଆପଣ ଭାବିଥିଲେ, ମେଷ ରାଶି 1/1, ଆପଣ ବର୍ତ୍ତମାନ ଭାବନ୍ତୁ କିଛିଟା କୋଶ୍ଚିନ୍ ନିଜ କ୍ୟାରିୟରକୁ ନେଇକି, ଯାହା ବି ଥିଲା ନିଜ କ୍ୟାରିୟରକୁ ନେଇକି କୋଶ୍ଚିନ୍ ଆପଣ ଭାବନ୍ତୁ। ଦେଖିବା ଆପଣ ହେବ ହେବନି ଅର୍ 50-50 ଚାନ୍ସେସ୍, କ'ଣ ଆପଣଙ୍କ ପାଇଁ ଆନ୍ସର୍ ଆସୁଛି। ତାପରେ ଆମେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିଦେବା। ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମାନେ ମୁଭମେଣ୍ଟ ହେବ, ବଟ୍ କେଉଁଠି ନା କେଉଁଠି ଟିକେ ସ୍ଲୋ ବାଲା ମୁଭମେଣ୍ଟ ହେବ। ଯେଉଁ କ୍ୟାରିୟରରେ ଆପଣ ଯେଉଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ସେଠି ଟିକେ ଆପଣ କେଉଁଠି ନା କେଉଁଠି ଟିକେ ମାନେ ଯେଉଁ ରେଟ୍ରେ ଆପଣ ଚାହୁଁଥିଲେ ଆପଣଙ୍କ ମୁଭମେଣ୍ଟ ହେଉ, ସେ ରେଟ୍ରେ ଯଦି ବା ନ ହେବ, କିନ୍ତୁ କିଛିଟା ମୁଭମେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି। ପେସେନ୍ସ ରଖନ୍ତୁ, କାହିଁକିନା ଆପଣଙ୍କ ଯେତେବେଳେ ଓଭରଅଲ୍ ରିଡ଼ିଂ କରାଯାଇଥିଲା, ଆପଣଙ୍କର ରିଡ଼ିଂରେ ଆସିଥିଲା ୱେଟ୍, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ପାଇଁ ଯଦି ଆଞ୍ଜେଲିକ୍ କାର୍ଡ଼ କାଢ଼ିବେ, ତାହେଲେ ଆସିଛି କି ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପାଇଁ କିଛିଟା କନସିଡର କରନ୍ତୁ ନିଜ କ୍ୟାରିୟର ଗ୍ରୋଥ୍ ପାଇଁକିନା। ଆପଣଙ୍କ ଆସିଛି "Ask for help from others." ଅନ୍ୟମାନଙ୍କ ଠାରୁ ଆପଣ କିଛିଟା ନିଜ ହେଲ୍ପ କରିବା ପାଇଁକିନା, କାହିଁକିନା ବେଳେବେଳେ ଆପଣଙ୍କ ଷ୍ଟାଫ୍ସ କିଏ ଥିବେ, କଲିଗ୍ସ କିଏ ଥିବେ, ଆପଣଙ୍କୁ ରିକଭରି, ସେ ଜିନିଷରୁ ରିକଭରି ପାଇଁକିନା ଆପଣଙ୍କୁ ମେ ବି ହେଲ୍ପ କରିପାରିବେ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍। ଲଭ୍ ଲାଇଫ୍ ପାଇଁ ଆପଣଙ୍କର ଆସିଛି ଏଠି ଆପଣଙ୍କ ନାଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି ଏବଂ ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଆପଣ ନିଜେ ବହୁତ ବ୍ଲେସ୍ଡ ଫିଲ୍ କରିବେ, ଯାହା ହଉ ମୁଁ ଗୋଟେ ବହୁତ ହିଁ ଭଲ ଲାଇଫ୍ ପାର୍ଟନର ପାଇଛି, କି ମୋତେ ସେ ଏତେ କେୟାର କରୁଛି, କି ମୁଁ ପାର୍ଟନରସିପ୍ ବିଜନେସ୍ ଯେଉଁ ଷ୍ଟାର୍ଟ କରିଛି, ମୋ ପାର୍ଟନର ମୋତେ ବହୁତ ହିଁ ବଢ଼ିଆ ଭାବରେ ବୁଝୁଛି। ଆପଣଙ୍କ ମନରେ ଏମିତି କୌଣସି ପ୍ରକାର ଫିଲିଙ୍ଗସ୍ ଆସିବ, କିନ୍ତୁ କେଉଁଠି ନା କେଉଁଠି ଆପଣ ତା ସହିତ ପେରି ଫେରି ସିଚୁଏସନ୍ ମେ ବି ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ଆପଣଙ୍କ ଯଦି ଲଭ୍ ପାର୍ଟନରଟି ଭଲ ପଡ଼ିଗଲେ, ତାହେଲେ ଫ୍ୟାମିଲି ତରଫରୁ ପ୍ରୋବ୍ଲେମ୍ ଆସିପାରେ। ଯଦି ଫ୍ୟାମିଲି ଏପଟେ ରାଜି ହେଇଯାଉଛନ୍ତି, ସେପଟେ ଲଭ୍ ତରଫରୁ ପ୍ରୋବ୍ଲେମ୍ ଆସିପାରେ। ଏମିତି ଆପଣଙ୍କ ସହିତ କୌଣସି ପ୍ରକାର ଇନସିଡେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି। ପାର୍ଟନରସିପ୍ ବିଜନେସ୍ରେ ପାର୍ଟନର ଭଲ ପଡ଼ିଗଲା, ବଟ୍ ମନି ୱାଇଜ୍ କେଉଁଠି ଟିକେ ସର୍ଟେଜ୍ ପଡ଼ିଗଲା, ଏମିତି କୌଣସି ପ୍ରକାର ମାନେ ଜଣେ ଭଲ ପଡ଼ିଯିବ, ସର୍କମଷ୍ଟାନ୍ସେସ୍ ସେମିତି କିଛି ହେଇଯିବ କି ଆପଣ କନଫ୍ୟୁଜ୍ ହେଇଯିବେ, ମୋତେ ଏ ଜାଗାରେ କ'ଣ କରିବା ଦରକାର, କାହାକୁ ଛାଡ଼ିବି, କାହାକୁ ରଖିବି। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେବା ଦରକାର। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ଅର୍ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଆପଣ ନିଜ ମନରେ ଯାହା କୋଶ୍ଚିନ୍ ଅଛି କନସିଡର କରନ୍ତୁ, ତାକୁ ଭାବନ୍ତୁ। ଆପଣଙ୍କ ପାଇଁ ୟେସ୍ ନୋ କ'ଣ ଡାଇରେକ୍ସନ୍ ରହିଛି ଆଞ୍ଜେଲ୍ସଙ୍କ ତରଫରୁ ଦେଖିବା। ତାପରେ ଆମେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିଦେବା। ଭଗବାନଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି, ଆମେ ସେ ପ୍ରକାର ଗାଇଡାନ୍ସ କାର୍ଡ଼ ବି କାଢ଼ିଦେବା। ଦେଖିବା ଆପଣଙ୍କ ପାଇଁ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ଥ୍ରୀ ଅଫ୍ ୱାନ୍ସର କାର୍ଡ଼। ଏକ୍ଜାକ୍ଟଲି ମ୍ୟାଚ୍ କରୁଛି ଆପଣଙ୍କ ସିଚୁଏସନ୍କୁ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ, ଆପଣ ଯେତିକି ଏଫର୍ଟ ଦେବେ, ଯେତିକି ପରିଶ୍ରମ କରିବେ, ଆପଣ ସେତିକି କ୍ଲୋଜର୍ ଯିବେ। ଆପଣ ଭାବନ୍ତୁନି କି 5 ବର୍ଷ ପରେ ମୁଁ କେଉଁଠି ଥିବି, 5 ବର୍ଷ ପରେ ମୋତେ ଇଏ ବାହା ହେଇଥିବ ନା ନାହିଁ, 5 ବର୍ଷ ପରେ ମୋ ସହିତ ଇଏ ଥିବ ନା ନାହିଁ। ଆପଣ କେତେ ଏଫର୍ଟ ଦେଉଛନ୍ତି, ଆପଣଙ୍କ ଏଫର୍ଟଟା ମ୍ୟାଟର୍ କରୁଛି। ଡେଫିନେଟଲି ୟେସ୍ କାର୍ଡ଼, ଯାହା ବି ଆପଣଙ୍କର ମନରେ କୋଶ୍ଚିନ୍ ଥିଲା, ୟେସ୍ କାର୍ଡ଼। ବଟ୍ ତା ସହିତ ଏଇଟା ବି ଆପଣଙ୍କ ପାଇଁ ପ୍ରିକସନ୍ ରହିବ କି ଆପଣଙ୍କୁ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆପଣଙ୍କୁ ହିଁ ନିଜକୁ ହିଁ ଆପଣଙ୍କୁ ସେତିକି ଏଫର୍ଟ ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ଆସିଛି ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼। ଏଠି ଆସିଛି ଇମ୍ପ୍ରୁଭ୍ your health. ଆପଣ କେଉଁଠି ନା କେଉଁଠି କାମ ଚକ୍କରରେ ହଉ କି କ'ଣ ନିଜ କ୍ୟାରିୟର ଚକ୍କରରେ ହଉ, ଲଭ୍ ଚକ୍କରରେ ହଉ, ନିଜକୁ ନିଜେ ଆପଣ ନେଗ୍ଲେକ୍ଟ କରୁଛନ୍ତି। ତ ସେଇଟା କରନ୍ତୁନି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ରହିବ କି ଆପଣ ଯେତେବେଳେ ନିଜକୁ ଇଗ୍ନୋର କରିଦେଉଛନ୍ତି, ସେତେବେଳେ ଅନ୍ୟମାନେ ବି ଆପଣଙ୍କୁ ଇଗ୍ନୋର ଧୀରେ ଧୀରେ କରିବାକୁ ଲାଗିବେ। ତ ସେଇ ଜିନିଷ ଆପଣ ନିଜ ଲାଇଫରେ ଆଣନ୍ତୁ ନାହିଁ। ବର୍ତ୍ତମାନ ଆମେ ଜାଣିବା ଦ୍ୱିଜା ନକ୍ଷତ୍ର ବିଷୟରେ। ଯେଉଁମାନଙ୍କର 2/1 ଦ୍ୱିଜା ନକ୍ଷତ୍ର, ସେମାନଙ୍କ ବିଷୟରେ ଜାଣିବା। 2/1 ଦ୍ୱିଜା ନକ୍ଷତ୍ର।
Personal life reading, career, love reading, base card, Six of Swords. ଆପଣଙ୍କର ଯଦି ପର୍ସନାଲ ଲାଇଫ୍ ବିଷୟରେ କୁହାଯିବ, ଆପଣଙ୍କର ପାଇଁ ଆସିଛି ଏଠି ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଠି ଯଦି ଓଭରଅଲ୍ ଆପଣଙ୍କ ରେଷ୍ଟ ଅଫ୍ 2024 ଯଦି ଦେଖାଯିବ, ଏଠି ଜେନେରାଲ ଆଡ଼ଭାଇସ୍ ରହିବ, ଆପଣ ଯାହା ବି କିଛି ନିଜ ଲାଇଫ୍ରେ ଷ୍ଟେପ୍ସ ନେଉଛନ୍ତି, ଦୟାକରି କୌଣସି ଗୋଟେ ଜଣଙ୍କର ଆପଣ ଗାଇଡ଼ାନ୍ସ ନେଇଯାଆନ୍ତୁ। ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଗାଇଡ଼ାନ୍ସ ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ଲାଇଫ୍ରେ। ଯାହା ବି ଆପଣ ମନି ଇନଭେଷ୍ଟମେଣ୍ଟର ବି କୌଣସି ପ୍ରକାର ଯୋଗ ଦେଖାଯାଉଛି, ମନି ରିଲେଟେଡ଼ ଆପଣ କୌଣସି ପ୍ରକାର ବେନିଫିଟ୍ ପାଇବାକୁ ଯାଉଛନ୍ତି ଅର୍ ମନି କେଉଁଠି ଇନଭେଷ୍ଟ କରିବେ ସେ ରିଲେଟେଡ଼ କୌଣସି ପ୍ରକାର ମନି ରିଲେଟେଡ଼ କନସର୍ନ ଓଭରଅଲ୍ ଆପଣଙ୍କ ଲାଇଫ୍ରେ କିଛିଟା ଚାନ୍ସେସ୍ ଆସିବାକୁ ଯାଉଛି। କିନ୍ତୁ ଏଠି ଫାଇଭ୍ ଅଫ୍ କପ୍ସର ଆସିଛି। ଏମିତି ନ ହଉ କି ଆପଣ ମନି ରିଲେଟେଡ଼ ହଉ ଆପଣ, କାହିଁକିନା ଏଇଟା ଲାଇଫ୍, ଓଭରଅଲ୍ ଲାଇଫ୍ କେମିତି ରହିବ 2024, rest of 2024 reading। ତ ଆପଣଙ୍କର ଏମିତି କୌଣସି କଥା ନ ହଉ, ନିଜ କ୍ୟାରିୟର ଷ୍ଟେପ୍ସ ନେଲା ବେଳେ ହଉ, ଲଭ୍ ଲାଇଫ୍ର ଷ୍ଟେପ୍ସ ନେଲା ବେଳେ ହଉ, ନିଜ ହେଲ୍ଥ ରିଗାର୍ଡ଼ିଂ କୌଣସି କନସର୍ନ ନେଲା ବେଳେ ହଉ, ଫ୍ୟାମିଲିର ଭାଇ ଭଉଣୀ, ବନ୍ଧୁ କୁଟୁମ୍ବ, ନିଜ ଛୁଆଙ୍କର କୌଣସି କ୍ୟାରିୟର ଡିସିଜନ୍ ଆପଣ ନେଉଛନ୍ତି, ତ ଆପଣ ଏଠି କାର୍ଡ଼ ଆସିଛି, ଗାଇଡାନ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ପେଣ୍ଟାକଲ୍ସ ଜେନେରାଲି ଗୋଟେ ଗାଇଡାନ୍ସ କାର୍ଡ଼। କୌଣସି ଏକ୍ସପର୍ଟ ଲୋକଙ୍କର ଆପଣ ଆଡ଼ଭାଇସ୍ ନେଇଯାଆନ୍ତୁ। ପର ମୋମେଣ୍ଟରେ ଏମିତି ନ ହଉ କି ଆପଣ ପଛରେ ରିଗ୍ରେଟ୍ କରିବେ କି ଛୁଆ ପାଇଁକିନା ମୁଁ ଯଦି ଆଉ ତିନି ଚାରି ଜଣଙ୍କ ସହିତ କନସଲ୍ଟ କରିଦେଇଥାନ୍ତି, ବେଟର୍ ହେଇଥାନ୍ତା, ମୁଁ ଯଦି ମୋ ଝିଅ ପାଇଁ ଆଉ ତିନି ଚାରିଟା ଜିନିଷ ଦେଖିଦେଇଥାନ୍ତି, ଭଲ ହେଇଥାନ୍ତା। କାହିଁକି ନା ଏଠି ଆପଣ ଫାଇଭ୍ ଅଫ୍ କପ୍ସ ଜେନେରାଲି ଗୋଟେ ରିଗ୍ରେଟ୍ର କାର୍ଡ଼। ଆପଣ କୌଣସି କଥାକୁ ନେଇକି ରିଗ୍ରେଟ୍ କରିବେ କିଛିଟା ଜିନିଷ ଆପଣ 2024ର ଫାର୍ଷ୍ଟ ହାଫ୍ରେ ହଉ କି ପୂର୍ବ ବର୍ଷ ହଉ କି ନିଜ କିଛି ଗୋଟେ ଜିନିଷ କରିଦେଇଛନ୍ତି, ଯାହା ପାଇଁ ଆପଣଙ୍କର 2024ର ଯେଉଁ ରେଷ୍ଟ ଅଫ୍ 2024 ମନ୍ଥସ୍ ରହିଲା, ସେଠି ରିଗ୍ରେଟ୍ କରିବାର ଇଣ୍ଡିକେସନ୍ ଆସୁ। ଯାହା ବି କିଛି ଆପଣ ଇଏ କରିଛନ୍ତି, ନିଜ ପର୍ସନାଲ୍ ଲାଇଫ୍କୁ ନେଇକି ଆପଣ କିଛିଟା କ୍ୱେଶ୍ଚିନ୍ ଭାବନ୍ତୁ, yes, no, may be, may not, ଯାହା ବି ମାନେ ପସିବିଲିଟି ଅଛି, ଆପଣ ନିଜ ଲାଇଫ୍କୁ ନେଇକି କ୍ୱେଶ୍ଚିନ୍ ଭାବନ୍ତୁ, ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି। ଓକେ, ଏଠି ଅଟୋମେଟିକ୍ ହିଁ ଗୋଟେ କାର୍ଡ଼ ଆସିଛି, ଏଇଟା ରଖିବ। ତା ସହିତ ଏମ୍ପରର କାର୍ଡ଼ ଆସିଛି। ଏଠି ଯଦି ଆମେ ଓଭରଅଲ୍ କମ୍ବାଇନ୍ କରିକି କହିବା ପର୍ସନାଲ ଲାଇଫ୍ ପାଇଁକିନା, ଯାହା ବି ଆପଣଙ୍କ ଆନ୍ସର୍ ଥିଲା ୟେସ୍, ଆପଣ ଯାହା ବି ଭାବିଥିଲେ କି ମୋର ହେଲ୍ଥ ଇମ୍ପ୍ରୁଭମେଣ୍ଟ ହେବ ନା ନାହିଁ, କାହିଁକିନା ଏଇଟା ପର୍ସନାଲ ଲାଇଫ୍ର ରିଡ଼ିଂ ଥିଲା, ମୋର ହେଲ୍ଥ ଇମ୍ପ୍ରୁଭମେଣ୍ଟ ହେବ ନା ନାହିଁ, ମୋ ଝିଅର ବାହାଘର ହେବାର ଥିଲା, ମୁଁ ତା ପାଇଁକିନା ପ୍ରସ୍ତାବ ଦେଖୁଥିଲି, ହେବ ନା ନାହିଁ, ତ ଡେଫିନେଟଲି ୟେସ୍ କାର୍ଡ଼ ଆସିଛି। କିନ୍ତୁ ଏଠି ଆପଣଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ, କାହିଁକିନା ଏମ୍ପରର କାର୍ଡ଼ ଆସିଛି, ଇମୋସନ୍ ଏଠି। କାହିଁକିନା ଆପଣଙ୍କର ଯେଉଁ ନାଇଟ୍ର କାର୍ଡ଼ ଆସିଥିଲା, ସେଇଟା ଶୋ କରୁଛି କି ଆପଣ କେଉଁଠି ନା କେଉଁଠି ଇମୋସନ୍ରୁ ବାହାରି ଯିବେ। ଆପଣଙ୍କ ଫ୍ୟାମିଲି କ'ଣ ଭାବୁଛି ବା ଆପଣ ଯାହା ପାଇଁ ଡିସିଜନ୍ ନେଉଛନ୍ତି, ନିଜ କ୍ୟାରିୟର ପାଇଁ ଡିସିଜନ୍ ନେଉଛନ୍ତି, ନିଜ ହେଲ୍ଥ ପାଇଁ ଡିସିଜନ୍ ନେଉଛନ୍ତି, ଯାହା ବି ଆପଣ ଡିସିଜନ୍ ନେଉଛନ୍ତି, କେଉଁଠି ନା କେଉଁଠି ଏମ୍ପରର କ୍ୱାଲିଟି ଆପଣ ଦେଖାଉଛନ୍ତି, ରିଜିଡ୍ କ୍ୱାଲିଟି। ମୁଁ କହିଦେଲି ତ କହିଦେଲି, ଯେଉଁ ଆମର କୁହନ୍ତି "मेरा वचन ही ଶାସନ", ମୁଁ କହିଦେଲି ତ ସେଇଟା ଫାଇନାଲ୍। ଆପଣଙ୍କ ପାଇଁ ଗୋଟେ ବାସ୍ ସଜେସନ୍ ରହିବ କି ଆପଣ କୌଣସି ଜିନିଷକୁ ନେଇକି ରିଜିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଷ୍ଟ୍ରିକ୍ଟ ଡିସିଜନ୍ ଅନ୍ୟ କାହାର ଲାଇଫ୍ ବର୍ବାଦ କରିଦେଇପାରେ ବା ଆପଣ ମେ ବି ସେ ଜିନିଷଟାକୁ ଦେଖିପାରୁନାହାନ୍ତି। ଟିକେ ଇମୋସନାଲି ଆପଣ ଯାହା ଯଦି ନିଜ ପାଇଁ ଡିସିଜନ୍ ନେଉଛନ୍ତି ତ ଠିକ୍ ଅଛି, ବଟ୍ ଯଦି ଡିସିଜନ୍ ଆପଣଙ୍କର ଅନ୍ୟ କାହା ପାଇଁ ଆପଣଙ୍କୁ କରିବାକୁ ଦିଆହେଇଛି, ଦୟାକରି ଆପଣ ଗୋଟେ ପୋଲାଇଟ୍ ଡିସିଜନ୍ ନିଅନ୍ତୁ, ଅନ୍ୟମାନଙ୍କ ଇମୋସନ୍ ବୁଝିବାକୁ ଟ୍ରାଏ କରନ୍ତୁ। କାହିଁକିନା କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି ଆପଣ ଅନ୍ୟର ଇମୋସନ୍ ବୁଝିବାରେ କେଉଁଠି ନା କେଉଁଠି ଡିଲେ କରୁଛନ୍ତି। ଆପଣଙ୍କର ଯାହା କ୍ୱେଶ୍ଚିନ୍ ଥିଲା ମନରେ ନିଜ ଯେଉଁଠି ଏଇଟା ଯେଉଁଟାକୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ କୁହାଯାଇଥିଲା, ଆନ୍ସର୍ ଆସିଛି angelic guidance, a year from now। ଗୋଟେ ବର୍ଷ ଆପଣଙ୍କୁ ଲାଗିବ ଯେଉଁ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି, ଯାହା ବି ମୋ ଝିଅର ବାହାଘର କେବେ ହେବ, ମୋ ପୁଅର ଜବ୍ କେବେ ହେବ, କିଛି ବି ମୋର ପ୍ରମୋସନ୍ କେବେ ହେବ, ୱାନ୍ ଇୟର୍ ଭିତରେ ହେଇଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କର କ୍ୟାରିୟର କେମିତି ରହିଛି? କ୍ୟାରିୟର ପାଇଁ ଆପଣଙ୍କୁ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଲଭର୍ସ କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ ଦୁଇଟା ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କ୍ୟାରିୟର ୱାଇଜ୍ ବହୁତ ହିଁ ପ୍ରଫିଟ୍ ପାଇବାର ଇଣ୍ଡିକେସନ୍ ଆସୁଛି। କାହିଁକିନା ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରେ ଆପଣଙ୍କୁ ଜଣେ କିଏ ସାହାଯ୍ୟ କରିବେ ଗ୍ରୋ କରିବା ପାଇଁ, ନିଜ ଗ୍ରୁମିଂ ପାଇଁକିନା। ଆପଣଙ୍କୁ ବେଳେବେଳେ ହୁଏ ଆପଣଙ୍କ ସାଙ୍ଗ ଆସିକି ଅଫର୍ କରିଦିଏ କି ଆରେ, ସେ ଜାଗାରେ ଭ୍ୟାକେନ୍ସି ବାହାରିଛି, ଚାଲ ଯିବା, ଏଇ ଏକ୍ଜାମ୍ର ଫର୍ମ ବାହାରିଛି, ଚାଲ ଯିବା, କି ଚାଲ ମିଶିକି ପାଠ ପଢ଼ାପଢ଼ି କରିବା। ଗୋଟେ ଗୋଟେ ଷ୍ଟାଫ୍ସ କଲିଗ୍ସ ଥାଆନ୍ତି କି ଏକାଠି ଗ୍ରୋ କରିବାକୁ ଚାହାନ୍ତି। ତ ଏମିତି କୌଣସି ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଲଭର୍ସ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରେ କି ଆପଣଙ୍କ ଉପରେ କୌଣସି ଆଞ୍ଜେଲ୍ସଙ୍କର ଆଶୀର୍ବାଦ ବି ଅଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ତା ସହିତ ଟେନ୍ ଅଫ୍ ପେଣ୍ଟାକେଲ୍ସ, ମନି ରିଲେଟେଡ୍ ଆପଣଙ୍କ କ୍ୟାରିୟରରେ ରେଷ୍ଟ ଅଫ୍ 2024 ବହୁତ ହିଁ ବେଷ୍ଟ ରେଜଲ୍ଟ ଦେବାକୁ ଯାଉଛି। ବହୁତ ହିଁ ଆପଣ ମନି ଇନଭେଷ୍ଟମେଣ୍ଟ କରିବାର ପ୍ଲାନ୍ ଥିଲା, ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟର ପ୍ଲାନ୍ ଥିଲା, ମନି ରିକଭରି ହେଉନଥିଲା, ଡେଫିନେଟଲି ଟ୍ରାଏ କରନ୍ତୁ। ମନି ରିକଭରି ହେବାର ଏକ୍ସଟ୍ରିମ୍ ରେଞ୍ଜରେ ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ। ଆଗ ଦେଖିଦେବା ଆପଣଙ୍କ yes no question career related କ'ଣ ଯଦି ଅଛି ପଚାରି ଦିଅନ୍ତୁ। Yes no, yes no, maybe ହେବ, 50-50 ଚାନ୍ସେସ୍ ଅଛି। ଯାହା ବି ଆପଣଙ୍କର ଅଛି, କାର୍ଡ଼ ଦ୍ୱାରା ଆମେ ଜାଣିପାରିବା। ଯେଉଁମାନଙ୍କ 2/1, ତାଙ୍କ ପାଇଁ ଏଇଟା ରିଡ଼ିଂ। ଯାହା ବି କ୍ୱେଶ୍ଚିନ୍ ଅଛି ଭାବନ୍ତୁ। ନିଜ କ୍ୟାରିୟର ରିଲେଟେଡ୍। ଏଠି ଆସିଛି ଆପଣଙ୍କର ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯାହା ବି କରୁଛନ୍ତି ନିଜ କ୍ୟାରିୟରରେ, କେୟାରଫୁଲି କରନ୍ତୁ। ଆଉ ଗୋଟେ କଥା ମୁଣ୍ଡରେ ରଖିଦିଅନ୍ତୁ କି ଆପଣ ଯେତେବେଳେ ସକ୍ସେସ୍ ପାଇଯାଉଛନ୍ତି, ଓଭରୱେଲ୍ମ ହେଇଯାଆନ୍ତୁନି। ଓହୋ, ମିଳିଗଲା, ମିଳିଗଲା, ମିଳିଗଲା ହେଇକି ସବୁ ଜିନିଷ କେଉଁଠି ନା କେଉଁଠି ଭୁଲି ଯାଆନ୍ତି ଆପଣ। ସେ ଖୁସିରେ ସେଲିବ୍ରେସନରେ ଆପଣ ବୋହିଯାଆନ୍ତି ବି କି ଯଦି କେଉଁଠି ଫେଲୁଅର୍ ଆସିଲା, କାହିଁକି ହେଲା, କ'ଣ ପାଇଁ ହେଲା, କ'ଣ ହେଲା। ଆଉ ତାପରେ ଗୋଟେ ଜିନିଷ ମନେ ରଖିଦେବେ ଆପଣ, ଏଠି ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି, କ୍ଲୋଜ୍ ପର୍ସନଙ୍କ ଦ୍ୱାରା ହେଲ୍ପ ହେବେ। କିନ୍ତୁ କ୍ଲୋଜ୍ ପର୍ସନ୍ କେଉଁମାନଙ୍କୁ ଆପଣ ଆଇଡେଣ୍ଟିଫାଏ କରୁଛନ୍ତି, ନିଜ କ୍ଲୋଜ୍ କାଟାଗୋରୀରେ ଆପଣ କାହାକୁ ରଖୁଛନ୍ତି, ସେଇଟା ବି ଆପଣଙ୍କୁ ପ୍ରପର୍ ନଲେଜ ରହିବା ଦରକାର। କେଉଁମାନଙ୍କୁ ଆପଣ, ଏମିତି ନ ହଉ କି ଆପଣ ଜାଣିପାରୁନାହାନ୍ତି, କୌଣସି ଏନିମି ମାନଙ୍କୁ ନିଜ କ୍ଲୋଜ୍ କଣ୍ଟାକ୍ଟରେ ରଖିଦେଇଛନ୍ତି, ତାଙ୍କ ସହିତ ଆପଣ ବସି ବଣ୍ଡିଙ୍ଗ ସେୟାର କରୁଛନ୍ତି, ତାଙ୍କ ସହିତ ଆପଣ ପାଖରେ ସେୟାର କରୁଛନ୍ତି, ମୋର ଏଇ ଜବ୍ ହେଇଯିବାର ଅଛି, ସେ ଜବ୍ ହେଇଯିବାର ଅଛି। ସେଇଟାକୁ କେୟାରଫୁଲ୍ ରହିବାକୁ ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି କି ଫାଇଭ୍ ଅଫ୍ ସୋର୍ଡସ ଗୋଟେ ସବୁବେଳ ପାଇଁକିନା ମିତ୍ର ହିଁ ସବୁବେଳ ପାଇଁକିନା ସବୁଠାରୁ କଠିନ ବାଲା ଶତ୍ରୁ ହେଇଥାଏ। କାହିଁକିନା ମିତ୍ର ସହିତ ଆପଣ ସବୁ ପ୍ରକାର ଜିନିଷ ସେୟାର କରିଥାନ୍ତି, ପର ମୁମେଣ୍ଟକୁ ସିଏ ହିଁ ଆପଣଙ୍କ ସହିତ ଶତ୍ରୁତା କରିଦିଏ। ତ ସେସବୁ ଜିନିଷରୁ ଆପଣ ଟିକେ ବଞ୍ଚିକି ରୁହନ୍ତୁ, ଆପଣଙ୍କ ପାଇଁ ଗାଇଡାନ୍ସ ଆସିବ। ତାପରେ ବି ଆପଣଙ୍କର ଏଠି ଯଦି ବେସ୍ କାର୍ଡ଼ କୁହାଯିବ, ଆପଣଙ୍କ ପାଇଁ ଆସିଛି ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସର କାର୍ଡ଼ ଗୋଟେ ଓଭରଅଲ୍ ରିଡ଼ିଂର ବେସ୍ କାର୍ଡ଼ ଆସିଛି ନାଇନ୍ ଅଫ୍ କପ୍ସ। ସବୁବେଳେ ପାଇଁ ଆପଣ ମନେ ରଖନ୍ତୁ, ଯେଉଁ ଆମେ ଏଇ ଲଗ୍ନର ରିଡ଼ିଂ କରୁଛେ, ଇଗୋ କେବେ ମନରେ ଆଣିବେ ନାହିଁ। ନିଜ କ୍ୟାରିୟର ସ୍ପେସିଫିକାଲି ଆପଣ ଯେକୌଣସି ପୋଜିସନରେ ପହଞ୍ଚି ଯାଆନ୍ତୁ, କେବେ ବି ଆପଣ ନିଜ ମନରେ କେବେ ବି କୌଣସି ପ୍ରକାର ଇଗୋ ଆଣିବେ ନାହିଁ। ତା ସହିତ ଆମେ ଯଦି ଏପଟେ ଯଦି ଦେଖିବା, ଆପଣଙ୍କର ଆସିଛି ଷ୍ଟ୍ରେନ୍ଥ କାର୍ଡ଼ ଏବଂ ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଆପଣଙ୍କର। ଏଇଟା ହେଉଛି ଲଭ୍ ଲାଇଫ୍ ପାଇଁ ଅର୍ ପାର୍ଟନରସିପ୍, ବିଜନେସ୍ ପାଇଁ ସେମ୍ ଜିନିଷ। ଆଚ୍ଛା, ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିବା ଆପଣଙ୍କର କ୍ୟାରିୟର ପାଇଁ। ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଏଇଟା ତ ଆସିଲା ନୋ। ଯାହା କୋଶ୍ଚିନ୍ ଥିଲା ନୋ ଥିଲା। ନୋର ମାନେ ନିଜ ଲୋକ ଯେଉଁମାନଙ୍କ ସହିତ ଆପଣ ସେୟାର କରୁଛନ୍ତି, କେୟାରଫୁଲି ସେୟାର କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେସ୍ପନ୍ସ ରହିବ। ହେଲା, ଏଇଟା ପାଇଁ ଆସିଛି ଆପଣଙ୍କ ଆଞ୍ଜେଲିକ୍ କାର୍ଡ଼ ଆସିଛି, the situation will improve. ଯାହା ବି ବର୍ତ୍ତମାନ ଆପଣଙ୍କ ଏଠି ନୋ ଆସିଗଲା ମାନେ ତା ମାନେ ନୁହଁ କି ବିଲକୁଲ ହେବନି, ଲାଇଫ୍ ଟାଇମ୍ ହେବନି, ସେମିତି ନାହିଁ। ଡିଫିକଲ୍ଟିଜ୍ ଆସିବ, ଲଭର୍ସ କାର୍ଡ଼ ଅଛି, ଫ୍ରେଣ୍ଡ ସର୍କଲଙ୍କର ହେଲ୍ପ ନିଅନ୍ତୁ, ପଜିଟିଭ୍ ଲୋକଙ୍କର ହେଲ୍ପ ନିଅନ୍ତୁ। ଯେଉଁମାନଙ୍କୁ ଆପଣଙ୍କୁ ଫିଲ୍ ହେଉଛି, ଆପଣଙ୍କୁ ପଜିଟିଭ୍ ଭାଇବ୍ସ ଆସୁଛି ଯେଉଁମାନଙ୍କୁ, ସେମାନଙ୍କ ହେଲ୍ପ ନିଅନ୍ତୁ। ଆପଣଙ୍କ କ୍ୟାରିୟରରେ ଡେଫିନେଟଲି ଆପଣଙ୍କ ସିଚୁଏସନ୍ ଇମ୍ପ୍ରୁଭ୍ ହେବ। ଠିକ୍ ଅଛି? ଏବେକାର ପ୍ରୋବ୍ଲେମ୍ ଅଛି, ଟିକେ ସର୍ଟ ଆଉଟ୍ କରନ୍ତୁ ଯାହା କ୍ୟାରିୟରରେ ଅଛି। ବହୁତ ସାରା ଆପଣଙ୍କ କାର୍ଡ଼ ବହୁତ ହିଁ ଭଲ ଆସିଥିଲା। ଟେନ୍ ଅଫ୍ ପେଣ୍ଟାକିଲ୍ସ ଏବଂ ଲଭର୍ସ କାର୍ଡ଼ ଆସିଥିଲା, ବହୁତ ହିଁ ପଜିଟିଭ୍। ଏଇଟା ଏକ୍ସଟ୍ରିମ୍ ରେଞ୍ଜରେ ପଜିଟିଭ୍ ଆପଣ କହିପାରିବେ। କିନ୍ତୁ କେୟାରଫୁଲି ଯେଉଁମାନଙ୍କ ହେଲ୍ପ କେୟାରଫୁଲି ସେମାନଙ୍କ ହେଲ୍ପ ନିଅନ୍ତୁ, କେୟାରଫୁଲି ସେମାନଙ୍କ ସହିତ ଡିଲ୍ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ପାଇଁ ଆସିଛି ଆପଣଙ୍କ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ଆସିଛି, ଏପଟେ ଆସିଛି ଫାଇଭ୍ ଅଫ୍ ୱାନ୍ସର କାର୍ଡ଼। କିଛିଟା ପ୍ରୋବ୍ଲେମ୍ ଆପଣଙ୍କ ଲଭ୍ ଲାଇଫ୍ରେ ଚାଲିଛି, କିଛିଟା ଡିଷ୍ଟର୍ବାନ୍ସେସ୍ ଚାଲିଛି, ନିଜ ପାର୍ଟନରସିପ୍ ବିଜନେସ୍ରେ ମେଣ୍ଟାଲିଟି ମ୍ୟାଚ୍ କରିବାକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି ବୋଲି କମ୍ପ୍ଲିଟଲି ଇଣ୍ଡିକେସନ୍ ଆସୁଛି। ପାଷ୍ଟ କିଛି ଜିନିଷ ଆପଣଙ୍କୁ ଘାଣ୍ଟି ଚାଲିଛି, ଘାଣ୍ଟି ଚାଲିଛି, ରିଲେସନ୍ ବଣ୍ଡିଂ ଟିକେ ଢିଲା ଢାଲା ହେଲା ପରିକା ଇଣ୍ଡିକେସନ୍ ଆସୁଛି। କାହିଁକିନା ଷ୍ଟ୍ରେନ୍ଥ କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ ଆପଣଙ୍କ ଲାଇଫ୍ରେ ସମସ୍ୟା ଚାଲିଛି, ଆପଣ ଷ୍ଟ୍ରେନ୍ଥ ରଖନ୍ତୁ, ଖୁବ୍ ଶୀଘ୍ର ରିକଭରି ହେବାର ଇଣ୍ଡିକେସନ୍ ଆସୁଛି। ଆଉ ଏପଟେ ୱାନ୍ସ କାର୍ଡ଼ ତ ଡାଇରେକ୍ଟଲି ଇଣ୍ଡିକେଟ୍ କରୁଛି କି କିଛି କୌଣସି ପ୍ରକାର ଫିଜିକାଲି ହଉ, ମେଣ୍ଟାଲି ହଉ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆପଣଙ୍କ ଲଭ୍ ଲାଇଫ୍ରେ ଚାଲିଛି ମେ ବି। କାହିଁକିନା ଏଠି ଆପଣଙ୍କର ଓଭରଅଲ୍ ବେସ୍ କାର୍ଡ଼ରେ ଆସିଛି ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସ ଶୋ କରିଦେଉଛି ଇଗୋ କେଉଁଠି ଗୋଟେ ପଳେଇ ଆସୁଛି ଆପଣଙ୍କ ଭିତରେ, ଆପଣଙ୍କ ପାର୍ଟନରଙ୍କ ଭିତରେ ହଉ, ଆଉ କିଏ ଜଣେ ମାଇଣ୍ଡ ୱାଶ୍ କରିଥାନ୍ତୁ, କିଛି ଗୋଟେ ହେଇ କିଛି ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି। ଆଉ କେଉଁଠି ନା କେଉଁଠି କାରଣଟା ଗୋଟେ ଇଗୋ ପାଖରେ ଅଟକି ଯାଇଥିଲା। ମୁଁ ମନା କରିଥିଲି ତୁ ସେ ପାର୍କକୁ ଯିବୁନୁ, ତୁ କାହିଁକି ଗଲୁ? ମୁଁ ମନା କରିଥିଲି ଏ କୋର୍ସରେ ଆଡ଼ମିସନ୍ କରିବୁନି, ତୁ କାହିଁକି ଗଲୁ? ମୁଁ ମନା କରିଥିଲି ଆପଣଙ୍କୁ ଏ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣ କାହିଁକି କଲେ? ମୋର ଲସ୍ ହେଇଗଲା। ମୁଁ ମନା କରିଥିଲି, ମୁଁ କହିଥିଲି। ମୁଁ ଜିନିଷଟା କେଉଁଠି ଆପଣଙ୍କ ଭିତରେ ହଉ ଅର୍ ଆପଣଙ୍କ ପାର୍ଟନରଙ୍କ ଭିତରେ ହଉ, କେଉଁଠି ଗୋଟେ ମୁଁ ଜିନିଷଟି ଆସୁଛି ଯେଉଁଟା ଇଗୋ ରିଫ୍ଲେକ୍ଟ କରୁଛି ଆପଣଙ୍କ ଭିତରେ, ଆପଣଙ୍କ ରିଲେସନରେ ଆକ୍ଚୁଆଲି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି ଗାଇଡ଼। ୟେସ୍, ନୋ ଭାବନ୍ତୁ ନିଜ ରିଲେସନକୁ ନେଇକିନା କିଛି ଯଦି କ୍ୱେଶ୍ଚିନ୍ ଅଛି, କେମିତି ଡିଷ୍ଟର୍ବାନ୍ସ ସଲ୍ଭ ହେବ କି ନାହିଁ, ପଜିଟିଭ୍ ଅର୍ ନେଗେଟିଭ୍, ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି ନିଜ ଲଭ୍କୁ ନେଇକି ଆପଣ ପଚାରି ପାରନ୍ତି। ଆପଣଙ୍କର ଏଇଟା ଆସିଛି ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ ଡାଇରେକ୍ଟଲି ୟେସ୍ କରେନି କି ଡାଇରେକ୍ଟଲି ନୋ କରେନି। ହ୍ୟାଙ୍ଗମ୍ୟାନ୍ ଟୋଟାଲି ଆପଣଙ୍କ ଉପରେ ଛାଡ଼ିଦିଏ। ବର୍ତ୍ତମାନ ଭାଇ, ଆପଣଙ୍କର ନୌକା, ଆପଣ ଚାହିଁଲେ ପାର ଲଗେଇବେ, ଆପଣ ଚାହିଁଲେ ତାକୁ ବୁଡ଼େଇବେ। କମ୍ପ୍ଲିଟଲି ଆପଣଙ୍କ ଉପରେ ସେ ଛାଡ଼ିଦିଏ। କାହିଁକିନା ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ କରେ କି ଯଦି କୌଣସି ପ୍ରୋବ୍ଲେମ୍ ହେଇଛି କିଛି ବି ଆପଣଙ୍କ ଲାଇଫ୍ରେ, ମ୍ୟାରେଡ଼ କପଲ୍ ହୁଅନ୍ତୁ, ଲଭ୍ ବାଲା ଜିନିଷ ହଉ, ଯାହା ବି ହଉ, ଯାହା ବି ଆପଣଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ଆପଣ ଯଦି ସେ ଜିନିଷଟାକୁ ଧରି ବସିବେ, ଜିନିଷଟି ଆହୁରି ବିଗିଡ଼ିଯିବ। ବେଟର୍ ହେବ ଆପଣ ଛାଡ଼ି ଦିଅନ୍ତୁ। ଯିଏ ଖରାପ ଲୋକ ସିଏ ଖରାପରେ ରହିବ, ଯିଏ ଭଲ ଲୋକ ସିଏ ଭଲରେ ରହିବ। ଆପଣ ଯଦି ଗୋଟିଏ ଟପିକକୁ କାହିଁ ଏଇଟା ହେଇଥିଲା, କାହିଁ ସେଇଟା ତୁ ମୋତେ କହିଥିଲୁ, କାହିଁ କହିଥିଲୁ, କାହିଁ କହିଥିଲୁ କହିକି ଯଦି ଧରିକି ବସିବେ, ରିଲେସନ୍ ଆହୁରି ଖରାପ ହେବ, କେବେ ତ ଆଉ ଭଲ ହେଇପାରିବନି। ତ ବେଟର୍ ହେବ ଆପଣ ଛାଡ଼ି ଦିଅନ୍ତୁ। କିଛି ଯେଉଁ ଜିନିଷ ଡିଷ୍ଟର୍ବାନ୍ସ ଅଛି, ନିଜ ଆଡ଼ୁ ସରି କହିଦିଅନ୍ତୁ। ରିଲେସନ୍ଟା ବଞ୍ଚେଇବା ବହୁତ ବଡ଼ ଜିନିଷ। ଯେଉଁ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ଆପଣ କରିନାହାନ୍ତି ଲସେସ୍, ଯଦି ଅନ୍ୟ କାହା ଯୋଗୁଁ ଲସ୍ ହେଇଯାଇଛି, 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 ସେ ରିକଭରି କେମିତି ହେବ ଆପଣ ସେଇ ଜିନିଷ ପ୍ଲାନ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତା ସହିତ କାର୍ଡ଼ ଆସିଛି angelic guidance card, you are ready. You are ready ହେଉଛି ଆପଣ କିଛିଟା ସିଚୁଏସନ୍ ପାଇଁ ନା ଆପଣ ରେଡ଼ି ହେଇଗଲେଣି, ଆପଣ ବହୁତ ମାନେ ମ୍ୟାଚୁର୍ ହେଇଗଲେଣି ଗୋଟେ ସିଚୁଏସନ୍ଟାକୁ କେମିତି ହ୍ୟାଣ୍ଡେଲ୍ କରିବେ। ଡିଷ୍ଟର୍ବାନ୍ସ ହେଇଛି ଲଭ୍ ଲାଇଫ୍ରେ, ମ୍ୟାରେଡ଼ କପଲ୍ ହେଇଥାନ୍ତୁ, ଯିଏ ବି ୟାକୁ ଦେଖୁଛନ୍ତି, ମ୍ୟାରେଡ଼, ଅନମ୍ୟାରେଡ଼, ଯାହା ଯିଏ ଯାହା ବି ଅଛନ୍ତି, ଲଭ୍ ରିଲେସନ୍ରେ ଅଛନ୍ତି, ଯାହା ବି ଅଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ରିଲେସନ୍ କାହିଁକି ଖରାପ ହେଇଛି, କାହିଁକି ଝଗଡ଼ାଟି ହେଇଛି, କାହିଁକି ମେଣ୍ଟାଲ୍ ଡିଷ୍ଟର୍ବାନ୍ସେସ୍ ଆସୁଛି। ଏବେ ନହେଲେ ବି ମେ ବି 15 ଦିନ ପୂର୍ବରୁ ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ତ ସଲ୍ଭ କରିବା ପାଇଁକିନା ଆପଣ ବର୍ତ୍ତମାନ ଫୁଲି ରେଡ଼ି ଅଛନ୍ତି। ଆପଣ ଜାଣିଛନ୍ତି ଫଲ୍ଟଟା କେଉଁଠି। ଆପଣ ନିଜ ଆଡ଼ୁ ସରି କହିଦିଅନ୍ତୁ। ମଣିଷ ଛୋଟ ହେଇଯିବନି କେବେ ସରି କହିଦେଲେ। ତ ନିଜ ଆଡ଼ୁ ସରି କହିକିନା ଜିନିଷଟିକୁ ସଲ୍ଭ କରିଦିଅନ୍ତୁ। ଆପଣଙ୍କ ରିଲେସନ୍ ବର୍ତ୍ତମାନ ଗୋଟେ ନୂଆ ବିଗିନିଂ ପାଇଁ ଫୁଲି ରେଡ଼ି ଅଛି। ହାପିଲି ଗୋଟେ ନୂଆ ବିଗିନିଂ କରନ୍ତୁ। ଆଞ୍ଜେଲ୍ସ ମାନଙ୍କର ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଜାଣିବା 3/1 କୃତିକା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। 3/1 କୃତିକା ନକ୍ଷତ୍ର, 3/1 କୃତିକା ନକ୍ଷତ୍ର। ଓଭରଅଲ୍ ଲାଇଫ୍ ରିଡ଼ିଂ ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କ ଲଭ୍ ଲାଇଫ୍। This card ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼। ଓକେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ତା ସହିତ ଆସିଛି ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏସ୍ ଅଫ୍ ପେଣ୍ଟାକିଲ୍କୁ ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଏପଟେ ବି ଆପଣଙ୍କର ବହୁତ ଭଲ କାର୍ଡ଼ ଆସିଛି। ତା ସହିତ ଏପଟେ ଆପଣଙ୍କର ଆସିଛି ଫୁଲ୍ କାର୍ଡ଼ ସହିତ ଏପଟେ। ଆଚ୍ଛା, Eight of Pentacles, Ace of Pentacles, ଏପଟେ ୱାନ୍ସର କାର୍ଡ଼, ଏପଟେ ଆପଣଙ୍କର ଆସିଗଲା ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଏବଂ ଫୁଲ୍ର କାର୍ଡ଼। ଓଭରଅଲ୍ ଯଦି ଆପଣ ନିଜ ଲାଇଫ୍ର ରିଡ଼ିଂ କହିବେ, ଓଭରଅଲ୍ ରିଡ଼ିଂ, ଓଭରଅଲ୍ ଆପଣଙ୍କ rest of 2024 money wise ଆପଣଙ୍କୁ ଏକ୍ସଟ୍ରିମ୍ ରେଞ୍ଜରେ ବହୁତ ହି ବେନିଫିଟ୍ ଦେଇଯିବାର ଇଣ୍ଡିକେସନ୍ ରହିଛି। କାହିଁକିନା ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି ଏବଂ ଏସ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ କି ଆପଣ ସାଇଲେଣ୍ଟଲି କାମ କରିଯାଆନ୍ତୁ। ଆପଣଙ୍କ ଯେତିକି ବାକି ତକ ମାସ ରହିଲା, ଜେନେରାଲି ଲୋକ କ'ଣ କରନ୍ତି ନା, ଛୋଟ ଜିନିଷଟେ ହେବାକୁ ଥିବ, ତାକୁ ସ୍ପ୍ରେଡ୍ କରିଦିଅନ୍ତି। ଆରେ, ମୋର ଏଠି ଜବ୍ ହେବାକୁ ଯାଉଛି, ମୋର ଜବ୍ ହେବାକୁ ଯାଉଛି, ମୋର ଜବ୍ ହେବାକୁ ଯାଉଛି। ଜେନେରାଲି କ'ଣ ହୁଏ ନା, ସେ ଜିନିଷଟିରେ ନଜର ଲାଗିଯାଏ। ତ ଏଠି ଆପଣଙ୍କୁ ଇଣ୍ଡିକେସନ୍ ଆସୁଛି କି ଆପଣ ମନି ରିଲେଟେଡ୍ ଓଭରଅଲି ବହୁତ ହିଁ ବଢ଼ିଆ ଗ୍ରୋଥ୍ ହେବାର ଇଣ୍ଡିକେସନ୍ ରହିଛି। କାହିଁକିନା ଆପଣଙ୍କର ଯଦି ଏଇଠି ଦେଖିବେ, ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, ପ୍ଲସ୍ ଆପଣଙ୍କର ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ସେଲିବ୍ରେସନର କାର୍ଡ଼। ମେ ବି ଆପଣ ଯେଉଁ ଜିନିଷ ଡ୍ରିମ୍ ଜବ୍ ଆପଣଙ୍କର ଯଦି କିଛି ଥିଲା, ସେଇଟା କମ୍ପ୍ଲିଟ୍ ହେବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଆପଣଙ୍କର ଗୋଟେ ଭଲ ଗ୍ରୋଥ୍, ରେଷ୍ଟ ଅଫ୍ 2024 ଆପଣଙ୍କୁ ବହୁତ ଭଲ ଗୋଟେ ଗ୍ରୋଥର ଚାନ୍ସ ଦେବ, ଯାହା ବାକି ଅଛି। ବର୍ତ୍ତମାନ ଆପଣ କିଛି ନିଜ ମାଇଣ୍ଡରେ କ୍ୱେଶ୍ଚିନ୍ ଭାବନ୍ତୁ ନିଜ ଲାଇଫ୍କୁ ନେଇକି, କାହିଁକିନା ଆପଣଙ୍କ ପାଇଁ ଲଭ୍ ଆଉ କ୍ୟାରିୟର ରିଡ଼ିଂ ତ କରାଯିବ। ନିଜ ଏକ୍ଜାମ୍ର କ୍ୱେଶ୍ଚିନ୍ ହଉ, କିଛି ପ୍ୟାରେଣ୍ଟସ୍ଙ୍କ ରିଲେଟେଡ଼୍ କ୍ୱେଶ୍ଚିନ୍ ହଉ, ଯାହା ବି ଆପଣଙ୍କ ଭାଇ ଭଉଣୀଙ୍କ ରିଲେଟେଡ଼୍ କ୍ୱେଶ୍ଚିନ୍ ହଉ, ଯାହା ବି ଆପଣଙ୍କର ମନରେ କ୍ୱେଶ୍ଚିନ୍ ଅଛି, ଆପଣ ବର୍ତ୍ତମାନ ଭାବିପାରନ୍ତି, yes or no, yes or no. Definitely yes. ଆପଣଙ୍କର ମନି ହିଁ ମନି, ପଇସା ହିଁ ପଇସା। ଆପଣଙ୍କର ଆସିଛି ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ବହୁତ ହି ବିଗ୍ ୟେସ୍ର କାର୍ଡ଼ ଆଉ ମନି ୱାଇଜ୍ ଆପଣଙ୍କୁ ବେନିଫିଟ୍ ଦେଇଯିବ। ଯାହା ବି ଆପଣ ଭାବିଥିଲେ, ମନି କ୍ୱେଶ୍ଚିନ୍ ଭାବିଥିଲେ, ଯାହା ବି ୟେସ୍, ପ୍ଲସ୍ ମନି ୱାଇଜ୍ ବି ବହୁତ ବେନିଫିଟ୍ ଦେବ ଆପଣଙ୍କୁ ଜିନିଷଟି। ବହୁତ ହି ଏକ୍ସଟ୍ରିମ୍ ରେଞ୍ଜରେ ପଜିଟିଭ୍ କାର୍ଡ଼ ଆସିଛି ଆପଣଙ୍କର ଓଭରଅଲ୍ ରେଷ୍ଟ ଅଫ୍ 2024 ପାଇଁକିନା। ବର୍ତ୍ତମାନ ଦେଖିଦେବା ଆପଣଙ୍କର ଆଞ୍ଜେଲିକ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହିଛି। ଏଠି ଆସିଛି ଆସ୍କ your Angeles. Yeah meaning ହେଉଛି କି ଆପଣ ଯାହା ବି ନିଜ ଲାଇଫ୍ରେ ଷ୍ଟେପ୍ ନେବାକୁ ଯାଉଛନ୍ତି ନିଜ କ୍ୟାରିୟର ଗ୍ରୋଥ୍ ପାଇଁ, ଆପଣ ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି କି ଆପଣ ଜବ୍ ଚେଞ୍ଜ ପାଇଁ ଟ୍ରାଏ କରୁଛନ୍ତି, ନିଜ ମ୍ୟାରେଜ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆପଣ ଗୋଟେ ବେବି ପ୍ଲାନ୍ କରୁଛନ୍ତି, ଯାହା ବି ଆପଣଙ୍କ ଲାଇଫ୍ରେ କ୍ୱେଶ୍ଚିନ୍ ଅଛି, ଯାହା ବି ଆପଣ ଗୋଟେ ଆଗକୁ ଯିବାକୁ ଚାହୁଁଛନ୍ତି, ଗୋଟେ ଥର ଆପଣ ନିଜ ଭଗବାନଙ୍କ ପାଖରେ ସରେଣ୍ଡର କରିକି ଦେଖନ୍ତୁ। ଯଦି ଆପଣଙ୍କୁ ପଜିଟିଭ୍ ଫିଲ୍ ଆସୁଛି, ଆପଣଙ୍କ ମନ କହୁଛି କି ହଁ, ମୁଁ ସେଥିରେ ଯିବା ଦରକାର, କାହିଁକିନା ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଡେଫିନେଟଲି ୟେସ୍ କାର୍ଡ଼। କିନ୍ତୁ ଆପଣ ଏଠି ଆଞ୍ଜେଲ୍ସଙ୍କ ଗାଇଡ଼ାନ୍ସ ଆସୁଛି କି ଆପଣ ନିଜ ଭଗବାନଙ୍କ ପାଖରେ ଥରଟେ ସରେଣ୍ଡର କରିକି ତାଙ୍କ ପରମିସନ୍ ନିଅନ୍ତୁ। ଆପଣଙ୍କୁ କ'ଣ ଫିଲ୍ ଆସୁଛି, ମୁଁ ସେ କାମରେ ଯିବା ଦରକାର? କାହିଁକିନା ଯେତେବେଳେ ଗୋଟେ କ୍ରିମିନାଲ ମାଇଣ୍ଡେଡ଼ ଲୋକ କେବେ କୋଶ୍ଚିନ୍ ମାନେ ତା ମନକୁ ତାକୁ ଠିକ୍ ଭୁଲ, ସେ ସବୁବେଳେ ଯେତେବେଳେ ନିଜ ଭଗବାନଙ୍କ ପାଖରେ ବସିବ, ଅଟୋମେଟିକ୍ ତାକୁ ସେ ଜାଣିଯିବ ମୁଁ ଏଇଟା ଠିକ୍ କରୁଛି କି ଏଇଟା ଭୁଲ କରୁଛି। ତ ସେଥିପାଇଁ କିନା ଆପଣଙ୍କର କାର୍ଡ଼ ଆସିଛି ଆସ୍କ your Angeles. ଗୋଟେ ଖରାପ ଲୋକ କେବେ ଯାଇକିନା ପଚାରିବନି, ମୁଁ ଭଗବାନ ମୋତେ ଆନ୍ସର୍ ଦିଅନ୍ତୁ, ମୁଁ ଆଜି ଚିକେନ୍ ଖାଇବି ନା ନାହିଁ, ମଟନ୍ ଖାଇବି ନା, ଏମିତି କୋଶ୍ଚିନ୍ କେହି ପଚାରନ୍ତିନି ନା। ଓଭରଅଲ୍ ଲାଇଫ୍ର ଗ୍ରୋଥ୍ ପାଇଁକିନା ଲୋକ କୋଶ୍ଚିନ୍ ପଚାରନ୍ତି। ତ ଆପଣ ଯେଉଁଠି ବି ଷ୍ଟକ୍ ହେଇଯାଉଛନ୍ତି ନିଜ ଜୀବନରେ, କେଉଁଠି ପ୍ରମୋସନ୍ ପାଇଁ ଅଟକିଗଲା, କିଛି ବି ହେଲା, ଆପଣଙ୍କ ୟେସ୍ କାର୍ଡ଼ ଆସିଛି, ଡେଫିନେଟଲି ହେବ। କିନ୍ତୁ ଗୋଟେ ଥର ନିଜ ଭଗବାନଙ୍କୁ ଆପଣ, ସେମିତି ନୁହେଁ କି ଭଗବାନ ଆସିକି ଆନ୍ସର୍ ଦେବେ, ହଁ ଠିକ୍ ଅଛି, ତୁ ଯାହା କରେ। କିନ୍ତୁ ଗୋଟେ ପଜିଟିଭ୍ ଇଣ୍ଡିକେସନ୍ ଆସେ, ଗୋଟେ ମନରୁ ପଜିଟିଭିଟି ଗୋଟେ ଫିଲ୍ ହୁଏ, ଆପଣ ସେଇଥିରୁ ହିଁ ଜାଣିଯିବେ ମୁଁ ଆଗକୁ ବଢ଼ିବା ଦରକାର ନା ନାହିଁ, ଅର୍ ଭଗବାନ କାହା ନା କାହା ଥ୍ରୋରେ ଆପଣଙ୍କୁ ଗାଇଡ଼ାନ୍ସ ଦେଇଦେବେ। ହେଲା, ତାପରେ ଆପଣଙ୍କର ଯଦି କାର୍ଡ଼ ଦେଖାଯିବ, ଆପଣଙ୍କର ଏଠି ଆସିଛି ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବଢ଼ିଆ କାର୍ଡ଼ କ୍ୟାରିୟର ପାଇଁକିନା। କିଙ୍ଗ ଅଫ୍ ୱାନ୍ସ ଇଣ୍ଡିକେଟ୍ କରେ କି ଯେଉଁ ଜେନେରାଲି ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହିଁ ଆପ୍ରୋପ୍ରିଏଟ୍ ହୁଏ, ଅର୍ ଯେଉଁମାନେ ପ୍ରାକ୍ଟିସ୍ ପିରିୟଡ଼ରେ ଥାଆନ୍ତି ତାଙ୍କ ପାଇଁ ବେଷ୍ଟ କାର୍ଡ଼ କିଙ୍ଗ ଅଫ୍ ୱାନ୍ସର କାର୍ଡ଼, କି ଆପଣ ବହୁତ ଦିନ ହେଲାଣି ଷ୍ଟ୍ରଗଲ୍ କରିଥିଲେ, ବହୁତ ଏଫର୍ଟ ଦେଇଥିଲେ, ବହୁତ ପରିଶ୍ରମ କରିଥିଲେ, 2 ବର୍ଷ ବିତିଗଲାଣି, 3 ବର୍ଷ ବିତିଗଲାଣି, ଆପଣଙ୍କ ଏକ୍ଜାମ୍ କ୍ଲିୟର ହେଉନଥିଲା, 2 ବର୍ଷ ଆପଣ ଟ୍ରାଏ କରିସାରିଲେଣି, ଆପଣଙ୍କ ପ୍ରମୋସନ୍ ହେଉନଥିଲା, ଏମିତି କୌଣସି ଜିନିଷ ଯଦି ହେଇଥିଲା, ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ଯେତେବେଳେ ଜବ୍ ଛାଡ଼ି ଦିଅନ୍ତି, ଘରେ ରହିଯାଆନ୍ତି, ତାପରେ ଯେତେବେଳେ ସେମାନେ ଯାଇକି ଜବ୍ରେ ଜଏନ୍ କରନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ, ଜବ୍ରେ ଜଏନ୍ କରିବାଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ହେଇଯାଏ। ତ ସେମିତି କେସ୍ରେ ଆପଣଙ୍କ ପାଇଁ ରେଷ୍ଟ ଅଫ୍ 2024 ବହୁତ ହିଁ ବଢ଼ିଆ ଆସିଛି। ଡେଫିନେଟଲି ଆପଣ କିଛି ନୂଆ ଏକ୍ସପ୍ଲୋର୍ କରନ୍ତୁ, ନୂଆ ଟ୍ରାଏ କରନ୍ତୁ। ଯେଉଁମାନେ କ୍ୟାରିୟରରେ ବିଜନେସ୍ରେ ଯିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ହେଉନଥିଲା, ଏଇ ଇଏରେ ଟ୍ରାଏ କରନ୍ତୁ। କାହିଁକିନା ଆପଣଙ୍କ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ କପ୍ସ ଗୋଟେ ସେଲିବ୍ରେସନର କାର୍ଡ଼। ଗୋଟେ କ୍ୟାରିୟରରେ ଏମିତି କିଛି ଜିନିଷ ଆପଣଙ୍କ ସହିତ ହେବାକୁ, ମେ ବି ଆପଣଙ୍କ ଡ୍ରିମ୍ ଜବ୍ ଆପଣଙ୍କୁ ମିଳିପାରେ। କାହିଁକିନା ଆପଣଙ୍କ ତ ମନି ହିଁ ମନି, ମନି ହିଁ ମନି ଆପଣଙ୍କ ଏଣ୍ଟାୟାର କାର୍ଡ଼ ଆସିଛି। ଡ୍ରିମ୍ ଜବ୍ ମିଳିଯିବାର ବହୁତ ସାରା ଚାନ୍ସେସ୍ ଅଛି। ଅର୍ ବିଜନେସ୍ରେ ବି କିଛି ପ୍ରକାର ଆପଣ ଯେଉଁ ବିଜନେସ୍ରେ ମେ ବି ଜଏନ୍ କରିବାକୁ ଚାହୁଁଥିଲେ, ଆପଣଙ୍କ ଫ୍ୟାମିଲି ଆଗ୍ରି ହେଇଯିବ, ଆପଣ ବିଜନେସ୍ରେ ଜଏନ୍ କରିଯିବେ। ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେଇପାରେ। ବର୍ତ୍ତମାନ ଆମେ ୟେସ୍ ନୋ କ୍ୱେଶ୍ଚିନ୍ ପାଇଁ ରିଡ଼ିଂ କରିଦେବା। ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ଯାହା ୟେସ୍ ନୋ କ୍ୱେଶ୍ଚିନ୍ ଅଛି, ଆପଣ ପଚାରି ପାରନ୍ତି। ମୁଁ ଏଇ ଏକ୍ଜାମ୍ ପାଇଁ ଏ ବର୍ଷ ପ୍ରିପେୟାର କରିବା ଦରକାର କି ନାହିଁ, ୱେଟ୍ କରିଯିବା ଦରକାର କ'ଣ, କିଛି ବି ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ଆପଣ ଭାବୁଛନ୍ତି ନିଜ କ୍ୟାରିୟର ରିଲେଟେଡ଼୍, ଆପଣ ପଚାରି ପାରନ୍ତି। ଆପଣଙ୍କର ଆସିଛି ଏଇଟା ଟେନ୍ ଅଫ୍ ୱାନ୍ସର କାର୍ଡ଼ ରିଭର୍ସରେ ଆସିଛି। ପରିଶ୍ରମ ଲାଗିବ, ଠିକ୍ ଅଛି। ଆପଣ ପରିଶ୍ରମ କରିବାକୁ ପଡ଼ିବ, that two heavy ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯଦି ଆକ୍ଚୁଆଲିରେ ନିଜ ଲାଇଫ୍ରେ ପଇସା ଚାହୁଁଛନ୍ତି, ନିଜ ଲାଇଫ୍ରେ ସକ୍ସେସ୍ ଚାହୁଁଛନ୍ତି, ବହୁତ ହିଁ ପରିଶ୍ରମ କରିବାକୁ ପଡ଼ିବ। କାହିଁକିନା ଆପଣଙ୍କର ୱାନ୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ୍ସଟ୍ରିମ୍ ଲେଭେଲର ଆପଣଙ୍କୁ ବର୍ତ୍ତମାନ ପରିଶ୍ରମ କରିବାର ଅଛି। ଯଦି ଆପଣ ନିଜର ଡ୍ରିମ୍ ଜବ୍ ଚାହୁଁଛନ୍ତି, ଏ ଯେଉଁ ପେସା ହିଁ ପେସା ବାଲା ଜିନିଷ ଯଦି ଚାହୁଁଛନ୍ତି, ଆପଣଙ୍କୁ ଏକ୍ସଟ୍ରିମ୍ ଲେଭେଲର ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣଙ୍କ ପାଇଁ ଆଞ୍ଜେଲ କାର୍ଡ଼ ଆସିଛି, within the next few month, ଆଉ କିଛି ମାସର କଥା, କିଛି ମାସର ପରେ ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। ଯାହା ଆପଣ କ୍ୱେଶ୍ଚିନ୍ ପଚାରିଥିଲେ, ତାର ଆନ୍ସର୍ ହେଉଛି ଆଉ କିଛି ମାସ ବାବା, ଆଉ କିଛି ମାସ, ଆଉ କିଛି ମାସ ପରେ ଆପଣଙ୍କ ଫଳ ଆପଣଙ୍କ ହାତରେ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ଅଛି। ଲଭ୍ ଲାଇଫ୍ ପାଇଁ ଯଦି କହିବେ, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି। ଏମିତି ଇଣ୍ଡିକେସନ୍ ଆସୁଛି ଆପଣ ଗୋଟେ ଅଜଣା ଜର୍ଣ୍ଣିରେ ବାହାରି ଯାଇଛନ୍ତି। ଏ ରିଲେସନରେ ରହିଯାଉଛି, ଦେଖାଯାଉ, ଯାହା ହେବ ହେବ, ସେତେବେଳେ ଦେଖିବା, ଠିକ୍ ହେବ, ଭୁଲ ହେବ, ଯାହା ସେତେବେଳେ ହେବ ଦେଖାଯିବ। ବର୍ତ୍ତମାନ ସୁନ୍ଦରୀ କନ୍ୟା ଆମ ଜୀବନରେ ପଶି ଯାଇଛନ୍ତି, ବହୁତ ଭଲ ଲାଗୁଛି। ନୂଆ ନୂଆ ପ୍ରେମ, ନୂଆ ନୂଆ ସବୁ, ନୂଆ ନୂଆ ବାହା ହେଇଛି, ନୂଆ ନୂଆ ରିଲେସନରେ ଅଛି, ନୂଆ ନୂଆ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିଛି, ବହୁତ ହି ମୋତେ ଖୁସି ଲାଗୁଛି। କି ଯେଉଁମାନଙ୍କ ପୁରୁଣା ବି ହେଇଯାଇଥିବ, ସେମାନେ ବି ଗୋଟେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣିରେ ସେମାନେ ବାହାରି ଯାଇଛନ୍ତି। କିନ୍ତୁ ମନକୁ ମନ ଦୁଃଖଟି ଅଛି, ଭାଇ କ'ଣ କରିଦେଲି, ନିଜ ଜୀବନ ସହିତ ଖେଳିଦେଲି। ଆପଣ ସିନା ପ୍ରଥମେ ସିନା ଗୋଟେ ଜର୍ଣ୍ଣିରେ ବାହାରି ଗଲେ, ଯେତେବେଳେ ଜର୍ଣ୍ଣିରେ ଆପଣଙ୍କୁ ବି କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଫେରି ଫେରି ଲୋକ ଆପଣଙ୍କୁ ଅଟକେଇଥିଲେ, ଭାଇ ରହିଯା, ଭାଇ ରହିଯା, ତୁ କୂଅକୁ ଡେଇଁନା, ତୁ କୂଅକୁ ଡେଇଁନା, କୂଅକୁ ଡେଇଁଲେ ବୁଡ଼ିକି ହିଁ ମରିବୁ, ସାର ହେବ। ତ କେଉଁଠି ନା କେଉଁଠି ଆପଣ ନେଗ୍ଲେକ୍ଟ କରିକି ଆପଣ ଲଭ୍ ବାଲା ଜର୍ଣ୍ଣିରେ ବାହାରି ଗଲେ ବା ପାର୍ଟନରସିପ୍ ବିଜନେସ୍ ବାଲା ଜର୍ଣ୍ଣିରେ ଗୋଟେ ବାହାରି ଯାଇଛନ୍ତି। ସମସ୍ତଙ୍କ ପାଇଁ ନୁହେଁ, ଯେଉଁ କେତେ ଜଣ ଯେଉଁମାନେ ଆଡ଼ଭାଇସ୍ ନେଇଥିବେ ତାଙ୍କ ପାଇଁ ବେଟର୍ ଥିବ। କିନ୍ତୁ ଯେଉଁମାନଙ୍କ ପଜିଟିଭ୍ ଅଛି, କିଛିଟା ଷ୍ଟ୍ରେସ୍ ରହିଛି, ମେ ବି ଲଭ୍ ରିଲେସନ୍ ଭଲ ଚାଲିଛି, କିନ୍ତୁ କିଛିଟା ଡିଷ୍ଟର୍ବାନ୍ସେସ୍ ଅଛି, ନିଜ ଫ୍ୟାମିଲି ରାଜି ହେଉନାହାନ୍ତି, କିଛି ଗୋଟେ ଡିଷ୍ଟର୍ବାନ୍ସ ରହିବାର ଇଣ୍ଡିକେସନ୍ ଆସିଛି। କିନ୍ତୁ ସେ ଏଇଟା ବି ରହିଛି କି ଆପଣଙ୍କୁ କିଏ ଜଣେ ଆଡ଼ଭାଇସ୍ ବି କରିଛନ୍ତି କି ଦେଖ, ପଜିଟିଭ୍ ଇଫେକ୍ଟ ୟାର ଏଇଆ ରହିବ, ନେଗେଟିଭ୍ ଇଫେକ୍ଟ ୟାର ଏଇଆ ରହିବ। କିନ୍ତୁ ଆପଣ ସବୁ ଜାଣିକିନା ଆପଣ ଏଇ ରିଲେସନରେ ଆଗକୁ ବଢ଼ିଛନ୍ତି। ତ ସେଇ ଜିନିଷଟି ଆପଣଙ୍କ ମୁଣ୍ଡରେ ରହୁଛି କି ମୁଁ ଜାଣିକିନା ହିଁ ଏ ରିଲେସନକୁ ଆକ୍ସେପ୍ଟ କଲି, ମୁଁ ଜାଣିକିନା ହିଁ ଏ ପୁଅକୁ ମୋ ଲାଇଫ୍ରେ ଆକ୍ସେପ୍ଟ କରିଛି, ମୁଁ ଜାଣିକିନା ହିଁ ଏ ଝିଅକୁ ମୋ ଲାଇଫ୍ରେ ଆକ୍ସେପ୍ଟ କରିଛି, ମୁଁ ଜାଣିକିନା ହିଁ ଏ ଲେଡ଼ିକୁ ବାହା ହେଇଛି ବା ଏ ମଣିଷଙ୍କୁ ବାହା ହେଇଛି। ଯାହା ବି ଆପଣ ଭାବିଛନ୍ତି, ଆପଣ ନିଜେ ଜାଣିକି ସବୁ ଜିନିଷ ଆକ୍ସେପ୍ଟ କରିଛନ୍ତି। ବର୍ତ୍ତମାନ ଭଲ ହେବ, ଖରାପ ହେବ, ଯାହା ହେବ, ଭଲ ପଡ଼ିବେ, ଖରାପ ପଡ଼ିବେ, ଯାହା ହେବ ଆପଣଙ୍କର ହେବ, ବର୍ତ୍ତମାନ ଆପଣଙ୍କ ରେସ୍ପନ୍ସିବିଲିଟି। କିନ୍ତୁ କୌଣସି ନା କୌଣସି ଜିନିଷ ଷ୍ଟ୍ରେସ୍ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ସ୍ପେଶାଲି ଯଦି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ଡାଇରେକ୍ସନ୍ ରହିବ କି କୌଣସି ନୂଆ ଇନଭେଷ୍ଟମେଣ୍ଟ ଆପଣ ଟିକେ ଅଟକି ଯିବା ଭଲ। ଯଦି ବା କରୁଛନ୍ତି, ସିନିୟରମାନଙ୍କ ଆଡ଼ଭାଇସ୍ ଟିକେ ନେଇଯାଆନ୍ତୁ। ଆପଣଙ୍କ ଫିଲ୍ଡରେ କିଏ ଏକ୍ସପର୍ଟ ତ ଥିବେ ନିହାତି।
ତ ଲଭ୍ରେ ହଉ କି ଇଏରେ ହଉ, ଯେଉଁମାନେ ବି ନୂଆ ରିଲେସନ୍ ବି ଷ୍ଟାର୍ଟ କରିବାକୁ ଯାଉଛନ୍ତି, କାହିଁକିନା ନୂଆ ରିଲେସନ୍ ଷ୍ଟାର୍ଟିଂର ବି କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି ରେଷ୍ଟ ଅଫ୍ 2024ରେ। ତ ସେଇ ରିଲେଟେଡ଼୍ ଆପଣ ଟିକେ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ବର୍ତ୍ତମାନ ଆପଣ ଆପଣଙ୍କ ୟେସ୍ ନୋ କୋଶ୍ଚିନ୍ ପଚାରି ପାରନ୍ତି। ନିଜ ପାର୍ଟନରସିପ୍, ବିଜନେସ୍ ଅର୍ ଲଭ୍କୁ ନେଇକି ଯାହା ବି କୋଶ୍ଚିନ୍ କିଛିଟା ଅଛି ଯଦି, ଆପଣ ପଚାରି ପାରନ୍ତି। ଆପଣଙ୍କ ପାଇଁ ଦେଖିବା କ'ଣ ଆସିଛି। ୟେସ୍, ନୋ, 50-50, କ'ଣ ସବୁ କୋଶ୍ଚିନ୍ ଆସିଛି, କ'ଣ ଆପଣଙ୍କ ପାଇଁ ଆନ୍ସର୍ ଆସୁଛି ଦେଖିଦେବା। ୟେସ୍, ନୋ, 50-50, କ'ଣ ଆସିଛି? ନିଜ କୋଶ୍ଚିନ୍ ମନରେ ଭାବନ୍ତୁ। ଆପଣଙ୍କ ପାଇଁ ଅଟୋମେଟିକ୍ କାର୍ଡ଼ ବାହାରି ଯାଇଛି, ଭିକ୍ଟ୍ରି କାର୍ଡ଼। ୟେସ୍, ଡେଫିନେଟଲି ହଁ କାର୍ଡ଼। ଆଉ ଆପଣ ବ୍ୟାଣ୍ଡ ବାଜା ବାରାତ ଧରିକି ଯଦି ଭାବିଥିଲେ ବାହାଘର ହେବ ନା ନାହିଁ, ଆଉ ଜବ୍ରେ ପ୍ରଫିଟ୍ ହେବ, ଏ ଯେଉଁ ଲଭ୍, ପାର୍ଟନରସିପ୍, ବିଜନେସ୍ରେ ପ୍ରଫିଟ୍ ହେବ ନା ନାହିଁ, ପୁରା ବ୍ୟାଣ୍ଡ ବାଜା ଧରିକିନା ପ୍ରଫିଟ୍ ହେବ, କାହିଁକିନା ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। Definitely yes card, victory card. ଯଦି ଟ୍ୟାରୋ କାର୍ଡ଼ରେ ଆପଣ କହିବେ, ଆପଣଙ୍କ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଗୋଟେ ଏକ୍ସଟ୍ରିମ୍ ରେଞ୍ଜର ଭିକ୍ଟ୍ରି କାର୍ଡ଼। ବହୁତ ଦିନ ହେଲାଣି ଆପଣ ଟ୍ରାଏ କରୁଥିଲେ, ସକ୍ସେସ୍ ପାଉନଥିଲେ ନିଜ ଲଭ୍ରେ, ପାର୍ଟନରସିପ୍, ବିଜନେସ୍ରେ। ଆପଣଙ୍କ ରେଷ୍ଟ ଅଫ୍ 2024 ଆପଣଙ୍କୁ ବହୁତ ସାରା ସକ୍ସେସ୍ ଦେଇଯିବ, କାହିଁକିନା ଆପଣଙ୍କ ସେମିତିରେ ଓଭର ରିଡ଼ିଂରେ ବି ମନି କାର୍ଡ଼ ଆସିଥିଲା ଆଉ ୟା ପରେ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ବହୁତ ମାତ୍ରାରେ ସକ୍ସେସ୍ ଆପଣଙ୍କୁ ଦେଇଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିଦେବା। ଆସିଛି ଲିସନ୍ ଟୁ your ଇଣ୍ଟ୍ୟୁସନ୍। ଏହାର ମିନିଂ ହେଉଛି କି ଆପଣଙ୍କ ଆକ୍ଚୁଆଲି ଟିକେ ସ୍ପିରିଚୁଆଲ ଟିକେ ଆଡ଼କୁ ଢଳି ଯିବାର ଓଭରଅଲ୍ ରିଡ଼ିଂରେ ଇଣ୍ଡିକେସନ୍ ଆସୁଛି ବାରମ୍ବାର ଇନଫ୍ଲୁଏନ୍ସ କି, କାହିଁକିନା ଆପଣଙ୍କର କୋଶ୍ଚିନ୍ ଆନ୍ସର୍ରେ ଆସୁଛି ଆସ୍କ your Angeles ଆସୁଛି, ଲିସନ୍ ଟୁ your ଇଣ୍ଟ୍ୟୁସନ୍ ଆସୁଛି। ତ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି, ଆପଣ ଟିକେ ଭଗବାନଙ୍କ ଆଡ଼କୁ, ଟିକେ ପୂଜା ପାଠ, ଟିକେ ଏଇସବୁ ଆଡ଼କୁ ଟିକେ ଯଦି ଢଳିବେ, ବେଟର୍ ଆପଣଙ୍କୁ ରେଜଲ୍ଟ ମିଳିବ। କେଉଁଠି ନା କେଉଁଠି ବହୁତ ଭଲ ରହିବ ଆପଣଙ୍କ ପାଇଁ। ହଁ, ଆପଣଙ୍କ ପାଇଁ ଯଦି ଏଇଟା ଇଣ୍ଟରପ୍ରିଟ୍ କରାଯିବ କି listen to your intuition, intuition meaning ହେଉଛି ଆପଣଙ୍କ ମନ କଥାକୁ ଶୁଣନ୍ତୁ, ଆପଣଙ୍କ ହୃଦୟ କ'ଣ କହୁଛି। ମୁଁ ମାନେ ଆଉ ଟିକେ ଜବ୍ରେ ପ୍ରମୋସନ୍ ହେଲା ପରେ ବାହା ହେବା ଦରକାର କି ନା ଆଉ ଟିକେ ଅଧିକ ପଇସା ହେଇସାରିଲା ପରେ ମୁଁ ଇନଭେଷ୍ଟମେଣ୍ଟ କରିବା ଦରକାର? ଆପଣଙ୍କ ମନ କଥା ଶୁଣନ୍ତୁ। ଆପଣ ଯାହା ବି କୋଶ୍ଚିନ୍ ପଚାରିଥିଲେ, ୟେସ୍ ତ ଥିଲା, କିନ୍ତୁ ଆଞ୍ଜେଲିକ୍ ଗାଇଡାନ୍ସ ଆମେ ଯେତେବେଳେ ନେଉଛନ୍ତି, ସେତେବେଳେ ଆସୁଛି ଆପଣଙ୍କ ମନ କଥା ଶୁଣନ୍ତୁ। ଆପଣଙ୍କୁ କେବେ ଠିକ୍ ଲାଗୁଛି ଆପଣଙ୍କ ମ୍ୟାରେଜ୍ କେବେ ହେବା ଦରକାର? ଆପଣଙ୍କୁ ଠିକ୍ ଲାଗୁଛି ସେ ଝିଅ ଆପଣଙ୍କ ପାଇଁ ଠିକ୍? ଆପଣଙ୍କୁ ଠିକ୍ ଲାଗୁଛି ଆପଣଙ୍କର ପାଇଁ ସେ ପୁଅ ଠିକ୍? ଆପଣଙ୍କୁ ଲାଗୁଛି କି ଆପଣ ଏ ଜିନିଷକୁ ଆଗକୁ ବଢ଼େଇବେ, ବଢ଼େଇବେନି? ଯାହା ଆପଣଙ୍କ ଇଣ୍ଟ୍ୟୁସନ୍ ଆସୁଛି, ନିଜ ମନ କଥା ଶୁଣନ୍ତୁ, ଆପଣଙ୍କ ଆଞ୍ଜେଲ୍ସକୁ ପଚାରନ୍ତୁ, ଆପଣଙ୍କ ଭଗବାନଙ୍କୁ ପଚାରନ୍ତୁ। ବସନ୍ତୁ, ଟିକେ ଧ୍ୟାନ କରନ୍ତୁ, ଭଗବାନ, ମୁଁ ଏଇ ଜିନିଷ କରିବାକୁ ଯାଉଛି, ମୋ ପାଇଁ ଏଇଟା କେତେ ଦୂର ଠିକ୍ ହେବ? ଆପଣ ଯେତେବେଳେ ଭଗବାନଙ୍କ ଆଗରେ ସରେଣ୍ଡର କରିଯିବେ, ଭଗବାନ ବି ଆପଣଙ୍କୁ କେଉଁଠୁ ନା କେଉଁଠୁ ବାଟ ବତେଇବା ପାଇଁ ଆପଣଙ୍କ ପାଇଁ ବାଟ କାଢ଼ି ନେବେ। ତ ଇଏ ଥିଲା ଓଭରଅଲ୍ ରିଡ଼ିଂ। ଭାବୁଛି କି ଆପଣମାନଙ୍କୁ ହେଲ୍ପ କରିବ ରେଷ୍ଟ ଅଫ୍ 2024। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବାଏ ବାଏ।